ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଠିକ୍ ସମୟରେ ମୌସୁମୀ ସକ୍ରିୟ ହୋଇ ପ୍ରବଳ ବର୍ଷା କରାଇବ। ଏହି ଲଘୁଚାପ ପ୍ରଭାବରେ 10 ତାରିଖଠାରୁ ଆରମ୍ଭ କରି ଜୁନ୍ 15 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଏ ଖବରକୁ ନେଇ ଆଉ କିଛି ଅପଡେଟ୍?
ଦେଖନ୍ତୁ, ନିହାତି ରୂପେ କହିପାରିବା ବର୍ତ୍ତମାନ ମୌସୁମୀର ଆଗମନକୁ ନେଇ ଯେଭଳି ଭାବେ ଚର୍ଚ୍ଚା ହେଉଛି, ରାଜ୍ୟରେ ବର୍ଷାର ସ୍ଥିତି ନିହାତି ରୂପେ ଅନୁମେୟ ହେବ। ଯେଭଳି କୁହାଯାଉଛି, ଆସନ୍ତା 2 ଦିନ ଭିତରେ ଯେଭଳି ଭାବେ ମୌସୁମୀ ଛୁଇଁବ, ଏହାରି ଭିତରେ ଯଦି ଆମେ ଦେଖିବା 10ରୁ 14 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଏନେଇ ପାଖାପାଖି ଆପଣଙ୍କର 17ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି। ଆମେ ଯଦି କହିବା, ଦେଖନ୍ତୁ, ମୌସୁମୀର ଆଗମନ ଭିତରେ ଖାସ କରିକି ଆପଣଙ୍କର ଯଦି କହିବା ଯାଜପୁର, କଟକ, ଭଦ୍ରକ ସହିତ ଆପଣଙ୍କର ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ତତ୍ସହିତ ମଧ୍ୟ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ସୂଚନା ମିଳୁଛି ଆପଣଙ୍କର 10 ଏବଂ 11 ତାରିଖରେ ସ୍ଥିତି। ଏବଂ ସେହି ଅନୁଯାୟୀ ଯଦି ଦେଖିବା 11ରୁ 13 ତାରିଖ ଭିତରେ ମଧ୍ୟ କେଉଁ କେଉଁ ଜିଲ୍ଲାରେ ଯଦି ଆମେ ବର୍ଷା ସ୍ଥିତି ଦେଖିବା, ତେବେ ଆପଣଙ୍କର ସେ କହିପାରିବା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ସମେତ ଆପଣଙ୍କର ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଜିଲ୍ଲା ଏ ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ 17 ଜିଲ୍ଲାଟି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ଆପଣଙ୍କର ଯାହା ସୂଚନା ରହୁଛି ଯେ ଆପଣଙ୍କର 11 ତାରିଖ ବେଳକୁ ଓଡ଼ିଶା ସଂଲଗ୍ନ ସହିତ ବଙ୍ଗୋପସାଗର ଯେଉଁ ଆପଣଙ୍କର ରହିଛି ଲଘୁଚାପ ବଳୟ ରହିବ ଏବଂ 12 ତାରିଖରେ ଆପଣଙ୍କର ଯଦି ଦେଖିବା ଅବପାତ ରୂପ ନେଇ ବର୍ତ୍ତମାନ 13।
ନିହାତି ଭାବରେ ଅନିତା, ଗୋଟେ ପ୍ରକାର କହିବାକୁ ଗଲେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହା ସହିତ ଲଘୁଚାପ ଯେହେତୁ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି, ତାର ଗୋଟେ ପ୍ରଭାବ ମଧ୍ୟ ପଡ଼ିବ ଏବଂ କହିପାରିବା 10 ତାରିଖରୁ ହିଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ଏବଂ ରଜରେ ମଧ୍ୟ ଏଥର ବର୍ଷା ହେବ, ଯାହାକି ଗୋଟେ ପ୍ରକାର ପ୍ରଭାବିତ କରିବ। ଗୋଟେ ପଟେ ଲକଡାଉନ, ସେପଟେ ବର୍ଷା। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।